ଟୋକିଓ ଟ୍ରାକ୍ରେ ଦୂତି ଚାନ୍ଦ କରୁଛନ୍ତି ଜୋରଦାର ଅଭ୍ୟାସ। ଟୋକିଓରେ ଓଡ଼ିଶାର ଟେକ ରଖିବା ପାଇଁ ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କ ଜୋରଦାର ଅଭ୍ୟାସ। ଟ୍ରାକ୍ରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଦୂତି। ଟ୍ରାକ୍ରେ ଦୂତି ଅଭ୍ୟାସ କରୁଥିବା ବେଳର ଭିଜୁଆଲ ସେ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିସହିତ ଅଲିମ୍ପିକ୍ ଟ୍ରାକ୍ରେ ଠିଆ ହୋଇ ଫଟୋ ମଧ୍ୟ ସେୟାର କରିଛନ୍ତି ଦୂତି ଚାନ୍ଦ। ଅଲିମ୍ପିକ୍ସରେ କିଭଳି ଭଲ ପ୍ରଦର୍ଶନ କରିବେ, ସେ ନେଇ ଏବେଠାରୁ ଅଭ୍ୟାସ ଚଳାଇଛନ୍ତି ଦୂତି। ଆସନ୍ତା 30 ତାରିଖରେ ଟ୍ରାକ୍କୁ ଓହ୍ଲାଇବେ ଦୂତି ଚାନ୍ଦ। 100 ମିଟର ରାଉଣ୍ଡ 1 ହିଟ୍ ସକାଳ 8ଟା 10ରେ ଆରମ୍ଭ ହେବ। ଦୂତିଙ୍କ ହାତରେ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ଏହା ପୂର୍ବରୁ ନିଜକୁ ଫିଟ୍ ରଖିବା ପାଇଁ ଦୂତି ଜୋରଦାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। 2016 ରିଓ ଅଲିମ୍ପିକ୍ସରେ ମେଡାଲରୁ ବଞ୍ଚିତ ହୋଇଥିବା ଦୂତି ଏଥର ଟୋକିଓରେ ନିଶ୍ଚିତ ଦେଶ ପାଇଁ ପଦକ ଆଣିବାକୁ ଆଶାବାଦୀ ଅଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସଂସ୍ଥା ଟିଭି ପରିବାର ଦୂତିଙ୍କୁ ଶୁଭକାମନା ଜଣାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।